କେନ୍ଦ୍ର ସରକାରଙ୍କ ବିରୋଧରେ ଚେତାବନୀ ଦେଲେ କ୍ରିୟାନୁଷ୍ଠାନ କମିଟି। ଆଜି ଜଗତସିଂହପୁର ପୋଷ୍ଟ ଅଫିସ ସମ୍ମୁଖରେ କେନ୍ଦ୍ରୀୟ ମିଳିତ କ୍ରିୟାନୁଷ୍ଠାନ କମିଟି ଆହ୍ୱାନରେ ଗ୍ରାମୀଣ ଡାକସେବକମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରିବା, ସମସ୍ତ ଶାଖା ଡାକଘରର କାର୍ଯ୍ୟ ସମୟ 8 ଘଣ୍ଟାକୁ ବୃଦ୍ଧି କରିବା, ଗ୍ରାମୀଣ ଡାକସେବକମାନଙ୍କୁ ମେଡିକାଲ ସୁବିଧା ଯୋଗାଇ ଦେବା ଆଦି 7 ଦଫା ଦାବି ନେଇ କଟକ ମଣ୍ଡଳ ଅଧୀନରେ ଥିବା ଜଗତସିଂହପୁରର ଆଠଗଡ଼ ମୁଖ୍ୟ ଡାକଘରର ସମସ୍ତ ଗ୍ରାମୀଣ ଡାକସେବକମାନେ ଆଜିଠାରୁ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଧର୍ମଘଟ ଆରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଅଖିଳ ଭାରତ ଗ୍ରାମୀଣ ଡାକସେବକ ସଂଘ କଟକ ଦକ୍ଷିଣ ମଣ୍ଡଳ ଶାଖାର ମଣ୍ଡଳ ସମ୍ପାଦକ ଅଜୟ କୁମାର ପରିଡ଼ାଙ୍କ ନେତୃତ୍ୱରେ ଜଗତସିଂହପୁର ଜିଲ୍ଲା ସଦର ମହକୁମା ମୁଖ୍ୟ ଡାକଘର ସମ୍ମୁଖରେ ଶତାଧିକ ସଂଖ୍ୟାରେ ଗ୍ରାମୀଣ ଡାକସେବକ କର୍ମଚାରୀମାନେ ଧର୍ମଘଟରେ ସାମିଲ ହୋଇ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମିଳିତ କ୍ରିୟାନୁଷ୍ଠାନ କମିଟିର ନିର୍ଦ୍ଦେଶ ନ ପାଇବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଧର୍ମଘଟ ଚାଲିବ ବୋଲି ଧର୍ମଘଟକାରୀମାନେ କହିଛନ୍ତି ଏବଂ ଯଦି ଆରମ୍ଭ ଦାବି ପୂରଣ ନ ହୁଏ, ତେବେ ଆଗାମୀ 2024 ନିର୍ବାଚନରେ ଯୋଗ ଦେବେନି ବୋଲି ଚେତାବନୀ ଦେଇଛନ୍ତି। ତେବେ ଦେଖିବାର ଅଛି କେନ୍ଦ୍ର ସରକାରଙ୍କ କେବେ ଦାବି ପୂରଣ କରୁଛନ୍ତି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଆପଣଙ୍କ ପରିଚୟଟା?
ମୁଁ ମାଧବାନନ୍ଦ ସାହୁ, କଳା ବିପିଏମ୍, ରଘୁନାଥପୁର ଏସ୍ ଅଣ୍ଡରରେ।
କ'ଣ ରହିଛି ଯାହାଦ୍ୱାରା କି ଆଜି ଧାରଣା ଦେଇଛନ୍ତି?
ଧାରଣା ଦେଇଛୁ, କେନ୍ଦ୍ର ସରକାର ଆମର କୌଣସି କଥାକୁ ମାନୁନାହିଁ କି ଆମର ଦାବିକି ପୂରଣ କରୁନାହିଁ। ଆମେ 4 ଘଣ୍ଟାର ପଇସା ଦେଇକି ଆମକୁ 8 ଘଣ୍ଟା 12 ଘଣ୍ଟା ଖଟଉଛି ଆଉ ଆମକୁ ଠିକ୍ ଭାବରେ ପଇସା ଦେବାର ନାହିଁ। ଆମକୁ ଜବରଦସ୍ତି କାମ କରାଉଛନ୍ତି।
ହଁ, ଆପଣଙ୍କ ପରିଚୟଟା କହିବେ?
ମୁଁ ହେଉଛି ପ୍ରେମାନନ୍ଦ ବାରିକ, ମଣ୍ଡାସାହି ଏସୋରେ ଜିଡିଏସ୍ ଏମଡିରେ ଭାବରେ କାର୍ଯ୍ୟ କରିବାକୁ ଯାଉଛି।
ଆପଣଙ୍କ କାର୍ଯ୍ୟ କ'ଣ?
ମୋର ଜିଡିଏସ୍ ଚିଠି ଗ୍ରାମ ବିତରକ, ଡାକ ବିତରକ ଭାବରେ କାର୍ଯ୍ୟ କରୁଅଛି।
କରୁଛନ୍ତି। କ'ଣ ଏମିତି ଅସୁବିଧା ହେଲା ଯାହାଦ୍ୱାରା କି ଆଜି ଧାରଣାରେ ବସିଛନ୍ତି?
ଆମେ ଆଜିକୁ ଦୀର୍ଘ 1994 ମସିହାରେ ମୁଁ ଜଏନ୍ କଲିଣି। ଆଜି ପର୍ଯ୍ୟନ୍ତ ବି ସରକାର ଆମକୁ ଠିକ୍ ଭାବରେ ଆମକୁ ଦରମା ଦେଉନାହିଁ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ଆମେ ସମସ୍ତେ ହେଉଛୁ ଡିଡିଏସ୍, ଅର୍ଥାତ୍ କହିବାକୁ ଗଲେ ଗ୍ରାମୀଣ ଡାକ ସେବକ। ଏଇ ଧର୍ମଘଟ ହେବା ପୂର୍ବରୁ ମୁଁ ଆମ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛି ଆମେ କିଏ ଏବଂ ଆମର ଦାବି କ'ଣ ରହୁଛି। 170 ବର୍ଷର ପୁରୁଣା ଏଇ ଡିପାର୍ଟମେଣ୍ଟ, ପୋଷ୍ଟାଲ ଡିପାର୍ଟମେଣ୍ଟ। ଏଥି ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ଲୋକ ଏବଂ ବହୁତ ଉଚ୍ଚସ୍ତରୀୟ ନେତାମାନେ ଜାଣିପାରିନାହାନ୍ତି ଯେ ଜିଡିଏସ୍ ଗୋଟେ ଡିପାର୍ଟମେଣ୍ଟ ଅଛି ବୋଲି, ପୋଷ୍ଟାଲ ଡିପାର୍ଟମେଣ୍ଟରେ ଜିଡିଏସ୍ ଭଳି ଭାଗ ବୋଲି କିଛି କର୍ମକର୍ତ୍ତା ଅଛନ୍ତି ବୋଲି। ପ୍ରତ୍ୟେକ ଗାଁରେ ଆପଣ ଦେଖିଥିବେ ବ୍ରାଞ୍ଚ ପୋଷ୍ଟ ଅଫିସ୍ ବୋଲି ଛୋଟ ଛୋଟ ପୋଷ୍ଟ ଅଫିସ୍ ଥାଏ। ସେଠି ସବୁ ଯେଉଁ କର୍ମକର୍ତ୍ତା କାମ କରନ୍ତି, ସେମାନେ ହେଉଛନ୍ତି ଜିଡିଏସ୍।